ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ କିଛି ଦିନ ତଳେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଏବଂ ଯାହା ଇମ୍ପୋର୍ଟାଣ୍ଟ ଥିଲା ଏବଂ ଓପିନିଅନ୍ ଆପଣଙ୍କ ଉପରେ ଛାଡ଼ିଥିଲୁ ଯେ ବାସ୍ତବରେ ଷଷ୍ଠରୁ ଅଷ୍ଟମ ବର୍ତ୍ତମାନ ଯାହା କଣ୍ଟିନ୍ୟୁ ଅଛି ସ୍କୁଲ ପାଠପଢ଼ା ଫିଜିକାଲ ୱେରେ ଏବଂ ପ୍ରଥମରୁ ପଞ୍ଚମ ଯେଉଁ ପିଲାମାନେ ନା ଜାଣିଛନ୍ତି ସାମାଜିକ ଦୂରତା, ନା ଜାଣିଛନ୍ତି ମାସ୍କ ପିନ୍ଧିବା, ନା ଜାଣିଛନ୍ତି କୋଭିଡ଼ କଟକଣା, ତ ସେମାନଙ୍କୁ ସ୍କୁଲ ଡାକିବା, ଫିଜିକାଲ କ୍ଲାସରୁମ୍ କରାଇବା, ଯେଉଁଠିକି ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ଆମର ନାହିଁ, ସଫିସିଏଣ୍ଟ ଟିଚର ନାହାନ୍ତି, ସଫିସିଏଣ୍ଟ କ୍ଲାସରୁମ୍ ନାହିଁ, ପର୍ ଷ୍ଟୁଡେଣ୍ଟ କ୍ଲାସରୁମ୍ 20 ଷ୍ଟୁଡେଣ୍ଟ ଗୋଟେ କ୍ଲାସରୁମ୍, ଯାହାକି ଏସ୍ଓପିରେ ମେନସନ୍ ଥିଲା। ତ ପୂର୍ବ ନିଷ୍ପତ୍ତି ଅନୁସାରେ ସରକାର ଡିକ୍ଲେୟାର କରିଦେଲେ ଏବଂ ସରକାର ଡିକ୍ଲେୟାର କରିସାରିଲା ପରେ ଆପଣଙ୍କର ଡିଆଇଏମ୍ଇଟି ମନା କଲା ପରେ ମଧ୍ୟ ଆପଣଙ୍କର ବହୁତ ସାରା କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ଏବଂ 2 ଦିନ ତଳେ ସମୀର ଦାସ ଦେଇଥିବା ନିଜର ବାଇଟ୍କୁ ଆଜି ଓହରେଇ ନେଉଛନ୍ତି। ତାର ପଛପଟର କାରଣ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସ୍କୁଲ ଖୋଲିବା ଏଭଳି ଏକ ନିଷ୍ପତ୍ତି ଥିଲା ଯେଉଁଟାକି ସରକାରଙ୍କ ସ୍ତରରେ ତୃତୀୟ ମହଲାର ନିୟନ୍ତ୍ରିତ, ଆପଣଙ୍କର ସବୁ ବିଭାଗ ତୃତୀୟ ମହଲାର ନିୟନ୍ତ୍ରିତ ଆପଣ ଜାଣିଛନ୍ତି। ଏବଂ ଏହି ସ୍କୁଲ ଖୋଲିବା ନିଷ୍ପତ୍ତି ଛୁଟି ଦେବା ଆଗରୁ ନିଷ୍ପତ୍ତି ହେଇଥିଲା ଏବଂ ଯେତେବେଳେ ଡିଆଇଏମ୍ଇଟି କହୁଛନ୍ତି, ଯେତେବେଳେ ସ୍କୁଲ ଖୋଲିବା ଘୋଷଣା ହେଇଗଲା, ଗଣଶିକ୍ଷା ମନ୍ତ୍ରୀ କହିଲେ, ଅଫିସିଆଲ ସ୍ତରରେ ଗଣଶିକ୍ଷା ସଚିବ କହିଲେ, ଯେତେବେଳେ ଡିଆଇଏମ୍ଇଟି ମନା କଲେ, ସେତେବେଳେ ବିନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ, ବିନା ଆପଣଙ୍କର ଯିଏ ସଚିବ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲ ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ମାନେ ବିନା ନିଷ୍ପତ୍ତି କ୍ରମେ ଗଣଶିକ୍ଷା ମନ୍ତ୍ରୀଙ୍କ ବି ସାହସ ନଥିଲା ସ୍କୁଲ ଯେଉଁ ଡିକ୍ଲାରେସନ୍ ଥିଲା ପ୍ରଥମ ପଞ୍ଚମ, ତାକୁ ମାନେ ଓଭରଟେକ୍ କରିକି ଡିଆଇଏମ୍ଟିଙ୍କ ସପକ୍ଷରେ ଯାଇକି ସ୍କୁଲ ବନ୍ଦ ଘୋଷଣା କରିବା। କାହିଁକିନା ଏ ନିଷ୍ପତ୍ତି ସ୍କୁଲ ଖୋଲିବା, ସ୍କୁଲ ବନ୍ଦ ହେବା, ଶିକ୍ଷକ ନିଯୁକ୍ତି, ଶିକ୍ଷକ ଦରମା ବଢ଼ିବା, ସବୁ ନିଷ୍ପତ୍ତି କୌଣସି ଗଣଶିକ୍ଷା ମନ୍ତ୍ରୀ ନେଇନଥାନ୍ତି କି ଗଣଶିକ୍ଷା ବିଭାଗ ନେଇନଥାଏ। ଏ ପରିପ୍ରେକ୍ଷୀରେ କୌଣସି ନିର୍ଯାସ ଆସିପାରିଲା ନାହିଁ ଏବଂ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ସମସ୍ତେ ବାଧ୍ୟ ହେଲେ ଦୋହରାଇବା ପାଇଁ ଯେ ନା, ନିଷ୍ପତ୍ତିରେ ପରିବର୍ତ୍ତନ ହେବନି, ସ୍କୁଲ ଖୋଲା ରହିବ, କରୋନା କଟକଣାରେ ଚାଲିବ ଏବଂ ପିଲାମାନଙ୍କୁ ଆମେ ଜଗିବୁ, ସବୁ ଜିନିଷ ହେବ। ଠିକ୍ 2 ଦିନ ପରେ ତ ଯେତେବେଳେ ଡିଆଇଏମ୍ଇଟି ମନା କରୁଛନ୍ତି, ସେତେବେଳେ ତୃତୀୟ ମହଲା ଖବର ଗଲା ଏବଂ ତୃତୀୟ ମହଲା ନିଷ୍ପତ୍ତି କ୍ରମେ ବର୍ତ୍ତମାନ ଆଜି ଡିକ୍ଲେୟାର ହେଉଛି ପ୍ରଥମ ପଞ୍ଚମ ଖୋଲାଯିବ ନାହିଁ। ଏବଂ ସମୀର ଦାସ 2 ଦିନ ତଳର କହିଥିବା କଥା ଏବଂ ଆଜିର କହିଥିବା ଦୁଇଟି କଥା ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ଯେଉଁଟାକି ତାଳମେଳ ରହୁନି। ଏବଂ କୁହାଯାଉଛି ଯେ ବର୍ତ୍ତମାନ କୋଭିଡ଼ର ସଂକ୍ରମଣ ଦୁଇ ଗୁଣିତ ହେଇଛି, କିନ୍ତୁ ଯେତେବେଳେ ସେ ଡିଆଇଏମ୍ଇଟି ମନା କରୁଥିଲେ, ଯେତେବେଳେ ସେ ଗଣଶିକ୍ଷା ମନ୍ତ୍ରୀ କହୁଥିଲେ ନାଇଁ ଆମେ ସ୍କୁଲ ଖୋଲିବୁ ବୋଲି, ସେ ସମୟରେ ମଧ୍ୟ ଓମିକ୍ରନ୍ ସଂଖ୍ୟା ଦୁଇ ଗୁଣ ଥିଲା, କରୋନା ସଂଖ୍ୟା ଦୁଇ ଗୁଣ ଥିଲା। ତ ନିଶ୍ଚିତ ଭାବରେ ଆମେ ସ୍କୁଲ ବନ୍ଦ କରିବା ସପକ୍ଷରେ ନୁହେଁ। ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ପିଲାମାନେ ବହୁତ ସଫଳ ହେଲେଣି, ଠିକ୍ ଅଛି। କିନ୍ତୁ କଥା ହେଉଛି ଏଇଆ ଯେ ଆମେମାନେ ବର୍ତ୍ତମାନ ଯେଉଁ ସ୍କୁଲ ଓପନ୍ କରିବାକୁ ଚାହୁଁଛେ, ଆମେ 3 ମାସରେ ପିଲାଙ୍କୁ ପଣ୍ଡିତ କରାଇ ପାରିବାନି, କିନ୍ତୁ ଆମେ ମାସେ 2 ମାସ ଗଡ଼େଇକି ଯଦି ସ୍କୁଲ ଓପନ୍ କରୁଛେ, ତାହେଲେ ପିଲାଙ୍କର କିଛି କ୍ଷତି, ବିଶେଷ କିଛି କ୍ଷତି ହେଇଯିବନି, ଯାହା ଆପଣଙ୍କର ବର୍ତ୍ତମାନ ସ୍କୁଲ ଖୋଲିଲେ ଲାଭ ପାଇଥାନ୍ତେ। ତେଣୁ ଏଇ ମାସେକୁ ଆମେ, ଏଇ 2 ମାସକୁ ଆମେ କାହିଁକି କାଉଣ୍ଟର ନ କରିବା, ଆମେ କାହିଁକି ସ୍କୁଲ ବନ୍ଦ ନ କରିବା? କାହିଁକି ନା ବାସ୍ତବରେ ଆଜ୍ଞା ପ୍ରାଥମିକ ଶିକ୍ଷା ବହୁତ ବିପର୍ଯ୍ୟସ୍ତ। ଗୋଟେ ରୁମ୍ରେ ଆସି ପିଲା ସମସ୍ତେ ବସିବେ। ଆପଣ ଭାବନ୍ତୁ ଥରେ, ପ୍ରାକ୍ଟିକାଲ ଫିଲ୍ଡକୁ ଆସି ଦେଖନ୍ତୁ, ଶିକ୍ଷକ ଅଭାବ, ଜଣେ ଶିକ୍ଷକରେ ସିଙ୍ଗଲ ସ୍କୁଲ ବହୁତ ଚାଲିଛି, ସେ ସ୍କୁଲରେ ପ୍ରଥମ ପଞ୍ଚମ ଗୋଟେ ଜାଗାରେ ବସିବେ, ଶିକ୍ଷକ ଗୋଟେ ଜାଗାରେ ତାଙ୍କୁ ବସିବାକୁ ବାଧ୍ୟ ହେବେ, ଶ୍ରେଣୀଗୃହ କେଉଁଠି ନାହିଁ, ଗୋଟେ ରୁମ୍ରେ ଚାଲିଛି ସ୍କୁଲ, ସେ ଜାଗାରେ କ'ଣ ହେବ? ପ୍ରାକ୍ଟିକାଲ ଫିଲ୍ଡକୁ ଆସିଲେ ଆମେ ଜାଣିବା ଯେ ସରକାର ଯାହା ନିଷ୍ପତ୍ତି ବର୍ତ୍ତମାନ ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ଛାଡ଼ନ୍ତୁ, ସ୍ୱାସ୍ଥ୍ୟ ସମସ୍ତ ବିଭାଗକୁ ଆଟଲିଷ୍ଟ ଟିକେ ଆପଣଙ୍କର ଦିଆଯାଉ, ସ୍ୱତନ୍ତ୍ରତା ଦିଆଯାଉ, ସ୍ୱାଧୀନତା ଦିଆଯାଉ, ନିଜ ନିଷ୍ପତ୍ତି ଏମର୍ଜେନ୍ସି ଟାଇମ୍ରେ ତ ନିଜେ ନେଇପାରନ୍ତୁ। ତ ଏଇଭଳି ହେଲେ କଣ୍ଟ୍ରୋଭର୍ସି ସୃଷ୍ଟି ହେବ। ଏବଂ ଗଣଶିକ୍ଷା ମନ୍ତ୍ରୀ 2 ଦିନ ତଳେ ମନା କରିଥିବା କଥା, ଆଜି ହଁ ମାରୁଥିବା କଥା ତାଙ୍କ ନିଷ୍ପତ୍ତି ନୁହେଁ, ଏହା ଉପର ଲେବୁଲ୍ ପରମିସନ୍ ଆସିଲେ ସେ କହିପାରିବେ। ଅର୍ଥାତ୍ ଆପଣଙ୍କର କଥା କହୁଥିବା ଶୁଆ ଆମେ କହିପାରିବା, କାହାର ଇଙ୍ଗିତରେ କଥା କହୁଥିବା ଶୁଆ, ଯେଉଁଥିପାଇଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି। ଏବଂ ହଁ, ଆପଣଙ୍କର ଯାହା ଯାହା ସ୍କୁଲ ଶିକ୍ଷକମାନଙ୍କର ଦାବି ଥିଲା ସେସବୁ ମାନେ ପୂରଣ ହେବ ଏବଂ ଜୁନିୟର ଟିଚର ଦରମା ବୃଦ୍ଧି ହେଉ, ବିଭିନ୍ନ ପ୍ରସଙ୍ଗ ହେଉ, ଧୀରେ ଧୀରେ ସବୁକିଛି ହେଉଛି ଏବଂ ବିଫୋର୍ କୋଡ଼୍ ଅଫ୍ କଣ୍ଡକ୍ଟ ସବୁକିଛି ପୂରଣ ହେବାର ଆଶାବାଦୀ ଆମେ ଅଛୁ। କିନ୍ତୁ ବର୍ତ୍ତମାନ କଥା ହେଉଛି ପ୍ରଥମ ପଞ୍ଚମ ଖୋଲିବ ନାହିଁ। ଯଦି ଓମିକ୍ରନ୍ ଆହୁରି ବଢ଼େ, ହୁଏତ ଷଷ୍ଠ, ସପ୍ତମ, ଅଷ୍ଟମୀ ବନ୍ଦ ହେବାର ସମ୍ଭାବନା ସୃଷ୍ଟି ହୋଇପାରେ ଓଡ଼ିଶାରେ, ଯଦି ଦ୍ୱିତୀୟ ଲହର ଭଳି ଓମିକ୍ରନ୍ ସେଭଳି ସାଂଘାତିକ ରୂପ ଧାରଣ କରେ ଏବଂ ଲୋକଙ୍କୁ ଲକଡାଉନ୍ ସଟଡାଉନ୍ ପରିସ୍ଥିତି ଆମେ ଆଶା କରୁନୁ। ଯଦି ବି ଲକଡାଉନ୍ ପରିସ୍ଥିତି ବି ଫେରେ, ସାପ୍ତାହିକ ଲକଡାଉନ୍ ହେଉ, ନାଇଟ୍ ଲକଡାଉନ୍ ହେଉ, ଏଭଳି ଯଦି ପରିସ୍ଥିତି ହୁଏ, ତାହେଲେ ହୁଏତ ଆମେ ପୁଣି ଥରେ ଷଷ୍ଠ, ସପ୍ତମ, ଅଷ୍ଟମୀ ବନ୍ଦ ଦେଖିବାକୁ ପାଇବା। କିନ୍ତୁ ଯାହା ହେବ ଏଇ ମାସ ଜାନୁଆରୀ ମାସରେ ହିଁ ହେବ। ତ ଆପଣ ସମସ୍ତଙ୍କ ଆଶାବାଦୀ ରହିବା ଯେ ଫିଜିକାଲ ସ୍କୁଲ ଓପନ୍ ହେଇଯାଉ ବହୁତ ଶୀଘ୍ର। କିନ୍ତୁ ସରକାର ଯାହା କରୁଛନ୍ତି, ସମୟକୁ ସବୁବେଳେ ଟାଇମ୍ଟା ହେଉଛି ପ୍ରିସିୟସ୍, ଟାଇମ୍କୁ ପ୍ରାୟୋରିଟି ଦେଇ କରନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କ ପୂର୍ବ ବାଇଟ୍ ଏବଂ ପର ବାଇଟ୍ ଆମେ ଶୁଣି ନେବା। କିନ୍ତୁ ତାଙ୍କର ଦୋଷ କିଛି ନାହିଁ ମୋତେ ଲାଗୁଛି। ଏବଂ 2 ଦିନ ତଳେ ଦେଇଥିବା ନିଷ୍ପତ୍ତି, ଆଜି ଦେଇଥିବା ନିଷ୍ପତ୍ତି, 2 ଦିନ ଭିତରେ କରୋନା ଏତେ ସଂକ୍ରମିତ ବଢ଼ିନି, ଯାହା ବଢ଼ିଥିଲା ଆଗରୁ ବଢ଼ିଥିଲା। ତ ଚାଲନ୍ତୁ ଦେଖିନେବା ଏବଂ ନିଶ୍ଚିତ ଭାବରେ ଆପଣ କନଫର୍ମ ହେଇଯିବେ ଯେ ସ୍କୁଲ ବର୍ତ୍ତମାନ କ୍ଲୋଜ୍ ରହୁଛି। ତେଣୁ ଆପଣ ପ୍ରଥମରୁ ପଞ୍ଚମ ବର୍ତ୍ତମାନ ଖୋଲୁନି, ପ୍ରାକ୍ଟିକାଲି ଖୋଲୁନି। ତେଣୁ ଆପଣମାନେ ଯାହା ପଢ଼ିବେ ଘରେ ହିଁ ପଢ଼ିବେ। ପିଲାମାନେ ତାଙ୍କୁ ସଚେତନ ରଖନ୍ତୁ, ଘରେ ପଢ଼ନ୍ତୁ। ଶିକ୍ଷକମାନେ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଯୋଗାଇ ଦିଅନ୍ତୁ। ଚାଲନ୍ତୁ।
କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି। ସେହି ଅନୁସାରେ SOP ଜାରି ସରିଛି। ନୋଡ଼ାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। DO BO ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତାର ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ DO ମାନଙ୍କର ଘଟଣା ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନର କିଛି କାରଣ ନାହିଁ। 1ରୁ 5 3 ତାରିଖ ଦିନ ଖୋଲିବା ପାଇଁ ଯାଉଛି।
ଚାହିଁବେ ଅନଲାଇନରେ ବି ସେ ରହିପାରିବେ।
ଆମେ କହିଛୁ ଯେଉଁଗୁଡ଼ିକ ଯେଉଁପରି ଭାବରେ ଯେଉଁମାନଙ୍କର ଅନଲାଇନରେ ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଅଲଗା ଟାଇମ୍ ସେଡ୍ୟୁଲ୍ କରାହେଇଛି ଅନଲାଇନ୍ ପାଠ ପଢ଼ିବା ପାଇଁ। ଏଇଟା ଯେଉଁଟା କରାହେଇଛି 9ରୁ 12 ପାଇଁ କରାହେଇଛି। ଯାହା ଯାହା SOP ଘଟଣା ଯେଉଁ ଦିଆହେଇଛି, SOP ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। ଏ ସମ୍ପର୍କରେ କୁହା ସରିଛି ଏବଂ ଏଥିରେ ସାମାନ୍ୟତମ କନଫ୍ୟୁଜନ୍ ହେବାର କିଛି କଥା ନାହିଁ। 3 ତାରିଖରେ ସ୍କୁଲ ଖୋଲୁଛି।
ଭିତ୍ତିଭୂମି ଅଛି ତ ପିଲା?
ନିଶ୍ଚିତ ଭାବରେ ଆଗରୁ କ୍ଲାସ୍ ଚାଲିଥିଲା। ଭିତ୍ତିଭୂମି କୁଆଡ଼େ ଯିବ ହାରି? ଭିତ୍ତିଭୂମି ଅଛି। ଯେଉଁ ଯେଉଁ କଥା ଗୁଡ଼ିକ ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ଥିଲା, ଆମର ଦେଖିବେ 6ରୁ 10 ଯେତେବେଳେ ଖୋଲିବା ପ୍ରକ୍ରିୟା ଚାଲିଛି, ତେଣୁ school campus is already clean. ଆଉ 1ରୁ 5 ଯେଉଁଗୁଡ଼ିକ ଥିଲା ଖୋଲା ହେଇପାରିନି, ସେହିପରି ଭାବରେ ଯେଉଁଟା 27,000 ସ୍କୁଲକୁ ଆମେ ଗଠନ ଯେଉଁଟାକୁ ଆମେ କରିଛୁ, ତେଣୁ ସେଗୁଡ଼ିକ ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନର ମଧ୍ୟ ସାହାଯ୍ୟ ନିଆଯାଇଛି। ତେଣୁ ସବୁ ମନ୍ତେ ସରକାର ପ୍ରସ୍ତୁତ ଅଛନ୍ତି, ବିଭାଗ ପ୍ରସ୍ତୁତ ଅଛନ୍ତି। 3 ତାରିଖ ଦିନ ଦୀର୍ଘ 18 ମାସ 19 ମାସ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। ତେଣୁ ପିଲାଙ୍କୁ ସ୍ୱାଗତ କରିକିରି ସ୍କୁଲରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ କିପରି ଭାବରେ କରାଯାଇପାରିବ, ସେଥିପାଇଁ ନିଶ୍ଚିତ। 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଲା। ଆମ ନିଷ୍ପତ୍ତି ଅନୁସାରେ ନୋଡାଲ ଅଫିସର୍ସ ମାନେ ସ୍କୁଲରେ ପହଞ୍ଚିବା ଆରମ୍ଭ କରିଥିଲେ, ସ୍କୁଲ ବୁଲିବା ଆରମ୍ଭ କରିଥିଲେ। ସେଠି ଗାର୍ଡ଼ିଆନ ମାନଙ୍କ ଠାରୁ ବିଭିନ୍ନ ଫିଡବ୍ୟାକ୍ସ ମଧ୍ୟ ନେଲେ। ଗାର୍ଡ଼ିଆନ ମାନଙ୍କର କିଛି ରିଜର୍ଭେସନ ଏ କଥାକୁ ଦେଖାହେଲା। ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ ଭିତରେ ଆମର ଯେଉଁ ଗୁଡ଼ିକ ସଂଖ୍ୟା ବର୍ତ୍ତମାନ ଯେଉଁମାନେ ଗୁଡ଼ିକ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, 2 ଗୁଣ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲି ଯାହା ଥିଲା, ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏ ସବୁ କଥାକୁ ବିଚାରକୁ ନେଲା ପରେ, ଯେଉଁମାନେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ତାଙ୍କର ଫିଡବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାହେଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଲା। ଆଉ କିନ୍ତୁ ପରୀକ୍ଷା ଯେଉଁ ହେବା କଥା, 5 ତାରିଖରୁ ଯେଉଁ ସମିସି ପରୀକ୍ଷା ହେବା କଥା, ସେ ପରୀକ୍ଷା ଗୁଡ଼ିକ ଜାରି ରହିବ। ଅନଲାଇନ୍ କ୍ଲାସ୍ ଯେମିତି ଚାଲିବା କଥା, ଯେମିତି ଆଗରୁ ଯେମିତି ଚାଲିଥିଲା, ସେମିତି ଚାଲିବ।